ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ତେଣୁ ଆଜି ଆପଣମାନଙ୍କ ଆଗରେ ସେଇ ପୁରାଣ କାହାଣୀ, ପୁରୁଣା କାହାଣୀ, ଯେଉଁ ପୁରୁଣା କାହାଣୀ ଭିତରୁ ଆମେ ସତ୍ୟର ସନ୍ଧାନ କରିବା, କିଛି ସୂତ୍ର ପାଇବା, ଯେଉଁ ସୂତ୍ରରେ ବର୍ତ୍ତମାନ ଯୁଗ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଧନଞ୍ଜୟ ଅର୍ଜୁନ ଏକ ଚିରନ୍ତନ ଚରିତ୍ର। ଅର୍ଜୁନ ଚରିତ୍ରକୁ ଭିତ୍ତି କରି ଭଗବାନ ଶ୍ରୀକୃଷ୍ଣ ସାରା ଜଗତ ପାଇଁ ବାର୍ତ୍ତା ଦେଇଦେଲେ। କାଳ କାଳକୁ ଯୁଗ ଯୁଗ ପାଇଁ ସେ ବାର୍ତ୍ତା ଚିରନ୍ତନ ହେଇକି ରହିବ। ମଣିଷ ସମାଜକୁ ପୁରାପୁରି ବାନ୍ଧିଦେବ। ମଣିଷ ସମାଜ ଯଦି ମାନେ, ସେ ମଣିଷ ସମାଜ ଠିକ୍ ରହିବ, ତାର ବୁନିୟାଦି ଠିକ୍ ରହିବ। ସେଇ ଧନଞ୍ଜୟ, ଅବଶ୍ୟ ଧନଞ୍ଜୟ ଅର୍ଜୁନ, କିନ୍ତୁ ପ୍ରତି ଶବ୍ଦର ମଧ୍ୟ ବିଭିନ୍ନ ଅର୍ଥ ଅଛି, ମୁଁ ତାକୁ କହୁନାହିଁ। ତେଣୁ ବିଜିତ ଧନଞ୍ଜୟ, ଯେଉଁ ଧନଞ୍ଜୟଙ୍କ ପରାଜୟ ନାହିଁ, ଯେ ପରାଜୟର ସ୍ୱାଦ କେବେ ତାଙ୍କ ଜୀବନରେ ଚାଖି ନାହାନ୍ତି, ତାଙ୍କର କ'ଣ ହେଲା? ସେ କ'ଣ କେବେ ବିଜିତ ହେଇଛନ୍ତି, ପରାସ୍ତ ହେଇଛନ୍ତି, ଅସମ୍ମାନର ସମ୍ମୁଖୀନ ହେଇଛନ୍ତି? ଆମେ ଆଜି ଦେଖିବା ଏଇ ବିଜିତ ଧନଞ୍ଜୟରୁ କ'ଣ ଆମର କରୁଛନ୍ତି। ଭାନୁମତୀ ଦାସ ପୁରୁଣା ଗାୟିକା ଅଛନ୍ତି, ତାଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି ଉର୍ମିଳା ସାହୁ। ତେଣୁ ଏ ଦୁଇ ଜଣ କିଭଳି ଭାବରେ ଆମକୁ ଧନଞ୍ଜୟଙ୍କର ପରାଜୟର ସମ୍ମୁଖୀନ କରିବାକୁ କହିବେ ଏବଂ ସେ ପରାଜୟ ପଛରେ କାହାର ହାତ ଅଛି, କିଏ ତାଙ୍କୁ ଏଇଭଳି ଗର୍ବିତ ମସ୍ତକକୁ ତଳେ ନୁଆଇଁ ଦେଲା, ଦେଖିବା। ବର୍ତ୍ତମାନ ଆସନ୍ତୁ ଭାନୁମତୀ ଦାସ।
ଜଗନ୍ନାଥ ସ୍ୱାମୀ।
ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ଜଗତ ସ୍ରଷ୍ଟା ବିଶ୍ୱନିୟନ୍ତା ପତିତ ପାବନ ବଳିଆର ଭୁଜ ପବିତ୍ରର ଦେବତା ସତ୍ୟ ପୀରଙ୍କର ପ୍ରୀତିବର୍ଦ୍ଧନାର୍ଥେ ଆରତ ତ୍ରାଣ ଏକ ବାର ହରି ହରି ବୋଲ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ଆଦିଆ ଶକ୍ତି ପରମ ବୈଷ୍ଣବୀ ବାଗବାଦିନୀ ବୀଣା ପାଣିଙ୍କର ପ୍ରୀତିବର୍ଦ୍ଧନା ରେଖେ ବୋଲରେ ମନ ଆରତ ତ୍ରାଣ ଏକ ବାର
ହରି ହରି ବୋଲ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ତଥା ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ପିତୃକଳ୍ପ ରଜତକର ମହୋଦୟଙ୍କର ସତ୍ୟ ନାରାୟଣ ସର୍ବସ୍ମିନୀ କାଳେ ମଙ୍ଗଳ କରନ୍ତୁ। ବୋଲରେ ମନ ଆରତ ତ୍ରାଣ ଏକ ବାର
ହରି ହରି ବୋଲ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ତଥା ଦୁଇ ଦଳ ସଙ୍ଗୀତାର୍ଯ୍ୟ ମାନଙ୍କର ସତ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆରତ ତ୍ରାଣ ଏକ ବାର
ହରି ହରି ବୋଲ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ।
ବୋଲରେ ମନ ଆହୁରି ଏକ ବାର ଲେଖିଲେ କାଳିକା ମୁଖ କାର୍ମୁକ ଜନକ ଜାଲଭେ ଭବାନ ଭଗନବା। ଯଜ୍ଞ କଂସଧନୁ ବିଭଞ୍ଚ ଭବିତା ପୌରାଙ୍ଗନା ବଲ୍ଲଭା। ଅସମା କଙ୍କିଂ ଅନଙ୍ଗ କୌସୁମ ଧନୁ ଭଗ୍ନେ ପିଶକ୍ତି ନତା। ହେ ରାଧାୟା ଇତି ମୁଗ୍ଧ ବାକ୍ୟ ହସିତଂ ପଦ୍ମାପତି ପାତୁ। ସେଇ ପ୍ରଭୁ ଏ ଶ୍ଲୋକର ସ୍ରଷ୍ଟା ବାଳକୃଷ୍ଣ ବାଳମୁକୁନ୍ଦଧାରୀ ନାରାୟଣ, ଯେ କି କଂସକୁ ମର୍ଦ୍ଦନ କରିଥିଲେ, ପୁତନାକୁ ବଧ କରିଥିଲେ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର। ଲେଖିଲେ ରତ୍ନାବତୀ ପୁର ଏ ବିଶାଳ ରୁଚିର ଅମର କଟକରେ ଜିଣା, ଆରେ ସ୍ୱର୍ଣ୍ଣମୟ ଲଙ୍କା ଏ ସୁମେରୁ ଅଳକା ଝଟକେ ହୋଇବ ଉଣା ଝଟକେ ହୋଇବ। ହେ ମୋର ସଜନ, ମୋର ଜ୍ଞାନୀ ବାପା ମାନେ ଟିକେ ଶ୍ରବଣ କରନ୍ତୁ। ଆଜି ଆମମାନଙ୍କ ପାଇଁ ବିଷୟ ନିର୍ଦ୍ଦେଶ ଅଛି ବିଜିତ ଧନଞ୍ଜୟ।
ଦୁଇ ଭଉଣୀଙ୍କର,
ଦୁଇ ଭଉଣୀଙ୍କ ପାଇଁ ଆମ ପାଇଁ ପ୍ରସଙ୍ଗ ରହିଛି। ମୋ ସହିତ ବାଦିପାଲା ମଞ୍ଚରେ ଆଜି ଆରୋହଣ କରିଛନ୍ତି ସୁନା ଭଉଣୀ, ଛୁଆ ଭଉଣୀ ମୋର ଉର୍ମିଳା ସାହୁ।
ଉର୍ମିଳା ସାହୁ।
ବାପା ମାନ, ଆପଣମାନେ ଆଜି ଦେଖିବା ପାଇଁ ପାଇବେ ଭାନୁମତୀ ଦାସଙ୍କ ସହିତ ଛୁଆ ଭଉଣୀ ଉର୍ମିଳା ସାହୁ।
ଦିଦି, ହଁ।
ସେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଆମର ଏ ଓଡ଼ିଶାରେ। ଗାଇବା ଶୈଳୀ ଭଲ। ଆପଣମାନେ ଟିକେ ଶ୍ରବଣ କରନ୍ତୁ। ଆମେ ଦେଖିବା ରାଜ୍ୟଟି ହେଉଛି ରତ୍ନାବତୀ କଟକ। ରତ୍ନାବତୀ କଟକ କେମିତି ହୋଇଛି ନା ଅମର କଟକେ ଜିଣା। ଅମର ବୋଲନ୍ତେ ସ୍ୱର୍ଗପୁର, ସ୍ୱର୍ଗପୁରକୁ ଜିଣି ବହୁତ ସୁନ୍ଦର ହେଇଛି। ରତ୍ନାବତୀପୁର ବିଶାଳ ରୁଚିର ଅମର କଟକେ ଜିଣା, ସ୍ୱର୍ଣ୍ଣମୟ ଲଙ୍କା ସୁମେରୁ ଅଳକା ଝଟକେ ହୋଇବ ଉଣା। ସ୍ୱର୍ଣ୍ଣମୟ ଲଙ୍କା ମଧ୍ୟ ଏ ରତ୍ନାବତୀ କଟକ ଠାରୁ ଝଟକରେ ଉଣା ହେଇପାରେ। ଆଜ୍ଞା, ଯଦି ରାଜ୍ୟଟି ଏଇଭଳି ସୁନ୍ଦର ହେଲା, ଆମେ ଦେଖିବା ସେ ରାଜ୍ୟରେ କେଉଁ ପ୍ରକାରର ଜନବସତି ସ୍ଥାପନ କରିଛନ୍ତି। ଗୋଟାଏ ପଦ ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ? ହେ ନା ଅଛ ବଡ ଭାଇନା ଭଜୁନା ପ୍ରକାଶରେ ଟିକେ ଶ୍ରବଣ କରିବାକୁ ପଡିବ। ହେ ନା ଅଛ ନ୍ତି ଧନ ଦଶମ ଧନବନ୍ତ ଜାନେ ହେ ଅଛ ଧନବନ୍ତ
ଧନବନ୍ତ ଜାନ।
ହେ କର୍ଣ୍ଣେ ଶୁଣା ଅଛି ଏ ମା ନକୁ ଏକ ଦିନେ। ଅଛନ୍ତି ଧନନ୍ଦ ସମ ଧନବନ୍ତ ଜନ।
ଧନବନ୍ତ ଜନ।
ଧନନ୍ଦ ବୋଲନ୍ତେ କୁବେର, କୁବେରଙ୍କ ସମାନ ଅଛନ୍ତି ଧନଶାଳୀ ଲୋକ।
କୁବେର। ଲୋକ।
ସେ ରାଜ୍ୟରେ ଧନ ସମ୍ପଦର ଅଭାବ
ଅଭାବ ନାହିଁ।
ନାହିଁ।
ଆଜ୍ଞା, ସମୟ ସ୍ୱଳ୍ପ, ପଦେ ପଦେ ଦେଇ ଆମକୁ ଯିବା ପାଇଁ ପଡିବ, ଆଉ ଗଭୀରକୁ ଯିବା କିଛି ଆବଶ୍ୟକ ନାହିଁ।
ନାଇଁ, ନାଇଁ।
ଆଜ୍ଞା, ରାଜ୍ୟ ଯଦି ଏମିତି ହେଲା, ସେ ରାଜ୍ୟରେ ଏମିତି ରାଜ୍ୟର ଜନମାନେ ବସତି ସ୍ଥାପନ କରିଛନ୍ତି, ଦେଖିବା ରାଜା କିଭଳି ସୁନ୍ଦର, କେମିତିକା ବଳୁଆ ରାଜା ସିଏ।
ରାଜା। ଦେଖିବା, ଦେଖିବା।
କୁମାର ସମ୍ଭବରେ କବି କାଳିଦାସ ପରେ ରଘୁବଂଶର କବି କାଳିଦାସ ଗୋଟା ଶ୍ଲୋକ ଲେଖିଲେ।
ଲେଖିଲେ କି?
ରାଜାଙ୍କୁ ଦେଖିବା କି ଭଳିଆ ଜ୍ଞାନୀ, କି ଭଳିଆ ବଳୁଆ ରାଜା। ଆଜ୍ଞା, ଜ୍ଞାନେ ମୌନಂ କ୍ଷମା ଶକ୍ତ ଏ ତ୍ୟାଗେ ସ୍ନାଙ୍ଗା ବିପରଜୟ ଗୁଣା ଗୁଣାନୁବର୍ଦ୍ଧିତ୍ୱା ତସ୍ୟ ପ୍ରସବାଇବ।
କାଳିଦାସ ଲେଖିଲେ, ଜ୍ଞାନେ ମୌନମ କ୍ଷମା ଶକ୍ତ। ରାଜାଙ୍କର ପ୍ରଗାଢ଼ ଜ୍ଞାନ ହେଲେ ମଧ୍ୟ ସେ ମୌନ ଅବସ୍ଥାରେ ରହନ୍ତି।
ଜ୍ଞାନ।
କାହିଁକି ଆଜ୍ଞା?
କାହିଁକି?
ହେ ମୋର ଜ୍ଞାନୀ ସମାଜ, ନମ୍ରନ୍ତି ଫଳିନ ବୃକ୍ଷ, ନମ୍ରନ୍ତି ଗୁଣିକ ଜନ।
ବାସ୍। ଜନ।
ଯେଉଁ ଜନଙ୍କ ଠାରେ ଅଶେଷ ଜ୍ଞାନ ଥାଏ, ସେ ସଦା ସର୍ବଦା ମୌନ ଅବସ୍ଥାରେ ରହନ୍ତି। ଯେଉଁ ବୃକ୍ଷରେ ଅଧିକ ଫଳ ଫଳିଥାଏ, ସେ ମଧ୍ୟ ନମ୍ର ଭାବରେ ରହନ୍ତି।
ଟେକି ଯାଉଛି।
ତେଣୁ ରାଜାଙ୍କର ପ୍ରଗାଢ଼ ଜ୍ଞାନ ଥିଲେ ମଧ୍ୟ ସେ ସଦା ସର୍ବଦା ମୌନ ଅବସ୍ଥାରେ ରହନ୍ତି। ତାହେଲେ ରାଜା ଦେଖିବା କି ଭଳିଆ ବଳୁଆ ରାଜା ନା, ବୃଢର କବୃଷ ସ୍କନ୍ଧ ଶାଳ ଫାର୍ସୁ ମହାଭୁଜ, ଆତ୍ମ କର୍ମ କ୍ଷମାಂ ଦେହି ଖ୍ୟାତି ଧର୍ମ ହମାଶ୍ରିତ। ସେଇ ରଘୁବଂଶରେ କବି କାଳିଦାସ ଦ୍ୱିତୀୟ ଶ୍ଲୋକ ଲେଖିଲେ, ବୃଢର କବି ସ୍କନ୍ଦ ଶାଳ ଫାର୍ସୁ ମହାଭୁଜ।
ଭୁଜ।
ରାଜାଙ୍କର ସ୍କନ୍ଦ ବୃଷଭର ସ୍କନ୍ଦ ପ୍ରାୟ।
ପ୍ରାୟ।
ଆଜାନୁ ଲମ୍ବିତ ବାହୁଦୟ ଶାଳ ଗଛ ପରାୟ।
ପରାୟ।
ରାଜାଙ୍କୁ ଦେଖିବା ପାଇଁ ଭାରି ବଳୁଆ।
ବେଶ।
ଆଉ ଗୋଟିଏ ଓଡ଼ିଆ ପଦ ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ ଲେଖିଲେ।
ଲେଖିଲେ।
ନା, ଧନୁର୍ଧର ଅର୍ଜୁନ ଗଦାରେ ବୃକୋଦର, ଆରେ ଜ୍ଞାନୀରେ ଦାନୀ ମାନିରେ କୁରୁ ଦଣ୍ଡ ଧର। ଆରେ ଦାନୀରେ କର୍ଣ୍ଣ ମାନିରେ ଦେଖିବା ପାଇଁ ରାଜା କନ୍ଦର୍ପ ଠାରୁ ଅଧିକା ସୁନ୍ଦର।
ସୁନ୍ଦର।
ଦାନୀରେ କର୍ଣ୍ଣ ରାଜାଙ୍କ ଠାରୁ ବଳି।
ବଳି।
ଦାନୀରେ କର୍ଣ୍ଣ ମାନିରେ କୁରୁ ଦଣ୍ଡଧର। ପରେ ଆଉ ଅଧିକା ବାଟ ଜାନି ପଦେ ପଦେ ଦେଇକି ଯିବାକୁ ପଡିବ। ତାଙ୍କର ଏକମାତ୍ର ସନ୍ତାନ ଅଛି ତାମ୍ରଧ୍ୱଜ। ବାପା ମାନେ ବିଷୟର ନିର୍ଦ୍ଦେଶନା ରଖିଛନ୍ତି ଆମ ପାଇଁ କର ମହୋଦୟ। ହେଲେ ବିଜିତ ଧନଞ୍ଜୟ।
ଧନଞ୍ଜୟ।
ପ୍ରଥମ ସୋପାନରେ ଆମ ମାନଙ୍କର ପାଳି।
ପାଳି।
ଏଣେ ହୋଇଛି କଣ?
କଣ?
ଦିନକର ଘଟଣା। ରାଜା ଶୋଇବା ସମୟରେ ଗୋଟିଏ ସ୍ୱପ୍ନ ଦେଖିଲେ।
କଣ ସେ ସ୍ୱପ୍ନ?
କଣ ତାଙ୍କୁ ସ୍ୱପ୍ନ ଆଦେଶ ହେଲା?
କଣ ହେଲା?
ନା, ରଜତ ଶିଖରୀ ଶିଖରେ ବିଜେ ମନ୍ମଥ ହୋଇରେ ବିଜେ ମନ୍ମଥ, ପୁଣ୍ଡରୀକାକ୍ଷ ଦକ୍ଷିଣରେ ଶୁକ୍ଳ ଅମ୍ବର ଧାରୀ। ରଜତ ଶିଖରୀ ଶିଖରେ ବିଜେ ମନ୍ମଥ ହୋଇରି।
ହୋଇ।
ହେ ମୋର ସନ୍ଥ ସମାଜ, ରାଜା ମୟୂରଧ୍ୱଜଙ୍କୁ ରାତିରେ ସ୍ୱପ୍ନ ଆଦେଶ ହେଲା।
ସ୍ୱପ୍ନ ଦେଖିଲେ।
ରଜତ ଶିଖରୀ ଶିଖରେ ବିଜେ ମନ୍ମଥ ହୋଇ।
ବାସ୍।
ରଜତ ବୋଲନ୍ତେ ରୂପା, ରୂପାର ପର୍ବତ ଉପରେ ହରି ଆଉ ହରଙ୍କର ଏକାଠି ମିଳନ ୟାର ସଂକେତ କଣ?
ରୂପା। ଉପରେ ମିଳନ ହେଇଛି। କଣ?
ଏଇଠି ମୋର ଭଉଣୀଙ୍କ ପାଇଁ ଗୋଟାଏ ପ୍ରଶ୍ନ ମୁଁ ରଖିବି। ଏ ଏକାଠି ରଜତ ପର୍ବତ ଉପରେ ହରିହର ଦୁହିଁଙ୍କର ମିଳନ ସ୍ୱପ୍ନ ରାଜା କାହିଁକି ଦେଖିଲେ?
ଦେଖିଲେ।
ୟାର ପ୍ରତିକାର ମୋ ଭଉଣୀ ଆସିଲେ ଟିକେ ଦର୍ଶେଇ ଦେବେ।
ହେଲା, ହେଲା।
ହେ ପଣ୍ଡିତେ, ରାତ୍ର ପାହି ଆସୁଛି। କେମିତି ଆସୁଛି?
କେମିତି?
ନା, ଛାଡିବ ଛାଡିବ ହେଉଛି ଛାଡି ନାହିଁ ତମସା, ଆରେ ଫିଟାଇ ଦେଉଛି ଓଢଣା ଉଷା। ରାତି ପାହି ପାହି ଆସୁଛି। ରାଜାଙ୍କର ଚକ୍ଷୁରେ ଆଉ ନିଦ୍ରା ନାହିଁ।
ନାଇଁ, ନାଇଁ, ନାଇଁ।
କାହିଁକି ଏ ସ୍ୱପ୍ନ ଦେଖିଲି? ରାଜା ପାଗଳ ପରାୟ ଚିନ୍ତା କରୁଛନ୍ତି, ହେଲେ କିଛି ଏଥିରୁ ବୁଝି ପାରୁନାହାନ୍ତି।
ନାଇଁ, ନାଇଁ।
ମୋ ମା ମାନେ ଲକ୍ଷ୍ୟ କର, ଏ ମୋର ଜ୍ଞାନୀ ବାପା ମାନେ, କହିବାର କାରଣ ରାଜା ଆଜି ଅଡୁଆରେ ପଡି ଯେତେବେଳେ ପ୍ରଭାତ ହେଲା, ସ୍ନାନାଦି ନିତ୍ୟ କର୍ମ ସାରି ରାଜା ମୟୂର ଧ୍ୱଜ ପରମ ବିଷ୍ଣୁ ଭକ୍ତ ଥିଲେ।
ଆଜ୍ଞା ଆଜ୍ଞା।
ପ୍ରଭୁଙ୍କର ପୂଜାର୍ଚ୍ଚନା ସାରି ରାଜ୍ୟରେ ପହଞ୍ଚି ଡାକିଲେ ମନ୍ତ୍ରୀ ସୁଦର୍ଶନକୁ। ଆଚ୍ଛା ସୁଦର୍ଶନ, ତୁମକୁ ଆଜି ଗୋଟାଏ ପ୍ରଶ୍ନ ମୁଁ ପଚାରିବି।
ମଣିମାଙ୍କର ଜୟ ହେଉ। ପଚାରନ୍ତୁ ପ୍ରଶ୍ନ।
କାଲି ରାତିରେ ସ୍ୱପ୍ନ ଦେଖିଲି, ହେ ରାଜା, ବର୍ତ୍ତମାନ ରଜତ ପର୍ବତ ଉପରେ ହରି ଆଉ ହରଙ୍କର ମିଳନ।
ମିଳନ।
ହେ ମନ୍ତ୍ରୀ, ୟାର କାରଣ କଣ ତୁମେ ଯଦି ମତେ ଦର୍ଶେଇ ପାରିବ। କଥାରେ ଅଛି 16 ଗୁଣେ ରାଜାକୁ 32 ଗୁଣେ ମନ୍ତ୍ରୀ।
ମନ୍ତ୍ରୀ।
ମୋର କିଛି ଧ୍ୟାନ ହେଉନାହିଁ, ୟାର କାରଣ କିଛି ଜାଣିଛ କି ମନ୍ତ୍ରୀ?
ମହାରାଜ, ଜ୍ୟୋତିଷଙ୍କୁ ଡକେଇବା, ଏହାର ଫଳାଫଳ ନିର୍ଣ୍ଣୟ।
ଏଇଠି ମନ୍ତ୍ରୀ କହିଲେ, ଜ୍ୟୋତିଷଙ୍କୁ ଡକାଇ ଏହାର ଧାରା ନିର୍ଦ୍ଧାରିତ କରିବା, କାହିଁକି ଆପଣ ରଜତ ପର୍ବତ ଉପରେ ହରିହରଙ୍କର ମିଳନ ସ୍ୱପ୍ନ ଦେଖିଲେ? ଆଜ୍ଞା, ଯେତେବେଳେ ଡାକି ସମସ୍ତ ଧାରା ନିର୍ଦ୍ଧାରିତ କଲେ, ତାଙ୍କର ଉତ୍ତର ଆସିଲା, ହେ ରାଜା, କିଛି ଦିନ ତଳେ ଆପଣ ଯାଚିଥିଲେ ଅଶ୍ୱମେଧ ଯାଗ କରିବା ପାଇଁ।
ପାଇଁ ହେଲେ
ହେଲା।
ହେଲେ ଆପଣ କରିନାହାନ୍ତି।
ତା ଭୁଲି ଯାଇଛନ୍ତି।
ଆଜ୍ଞା, ତେଣୁ ଆମର ଆଗକୁ ଯିବାକୁ ପଡିବ। ଆଜ୍ଞା, ଏଇ ସମୟର ଘଟଣା। ଆଜି ବିଚାର କରୁଛନ୍ତି ରାଜା ମନ୍ତ୍ରୀ ଦୁଇ ଜଣ।
ବାସ୍, କରିବା କଣ?
କହିଲେ ଯଦି ଜାଗ କରିବା ତାହେଲେ ଅଶ୍ୱବାହକ କିଏ ହବ?
ମହାରାଜ।
ଆଜ୍ଞା, ଏଇଠି ମନ୍ତ୍ରୀ କହୁଛନ୍ତି। କଣ କହିଲେ? କହିଲେ ମହାରାଜ, ଗୋଟାଏ ପଦ ଲେଖିବା ପାଇଁ ଗଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ଏଇଠି କଥାବାର୍ତ୍ତା ହଉଛନ୍ତି ରାଜା ମନ୍ତ୍ରୀ, କିଏ ସେ ଅଶ୍ୱ ନେଇକି ଯିବ?
ଅଶ୍ୱ ନେଇକି ଯିବ, ଅଶ୍ୱବାହକ ହବ କି?
ତାମ୍ରଧ୍ୱଜ କୁମାର, ବଡ ଭାଇନା।
ଟିକେ ମନ୍ତ୍ରୀ।
ଆମର ସାର୍ କହିଲେ ଖାଲି ଗିନି କାନ୍ଧରେ ପକଉଛ ନା ନାଇଁ କିଛି ଗିନି ମାଡ଼ ହଉଛି?
ଓ ମାଡ଼ କରୁଛୁ ଆଉ।
ଆଜ୍ଞା।
ସୂତା ରେଟ୍ ବେଲେ ଗିନି ମାଡ଼।
ଏ ଅଜ୍ଞାନ ବାଳିକା କଣ ଗିନି ମାଡ଼ କରିବ, ଏକଥା ତ ଆମକୁ ଜଣା ନାହିଁ। ତଥାପି ଗୁରୁଙ୍କ ନିର୍ଦ୍ଦେଶରେ ଯେତିକି ଜାଣିଛେ କିଛିଟା ଆଲୋଚନା କରିବା ପାଇଁ ପଡିବ।
ବେଶ, ଖାଲି ସୂତା ଉଡେଇକି ଆଣ, ଗିନି ମାଡ଼ ନା।
ହେଇ, ଶୁଣୁ।
ଆଜ୍ଞା।
ପାଟି କରନା।
ବାଜୁ ବାଜୁ।
ଆରେ ତାମ୍ରଧ୍ୱଜ କୁମାର ଅପର କ୍ଷଣେ ଭାର,
ତାମ୍ରଧ୍ୱଜ କୁମାର,
ଏଇ ଅକ୍ଷର
କ୍ଷଣେ ଭାର,
ଏଇ ମୋହନ ସୁଯୋଗ୍ୟ ଦୁର୍ବାର, ମୋହନ ସୁଯୋଗ୍ୟ ଦୁର୍ବାର। ଆରେ ଡକାଇ ନର ନା ସମର୍ପି ଦେଲେ ତାହା, ଡକାଇ ଆରେ ସମର୍ପି ଦେଲେ ଏଇ ବୀରପତ୍ର ଲେଖି ତତ୍ପର ସେ ଏ ତାମ୍ରଧ୍ୱଜ, ତାମ୍ରଧ୍ୱଜ,
ନର ତାମ୍ରଧ୍ୱଜ,
ଆରେ ଆ ଆରେ ପ୍ରବେଶୀ ନର୍ମଦାର ତୀର। ରାଜା କହିଲେ, ହେ ମନ୍ତ୍ରୀ, ଆମର ଅଶ୍ୱବାହକ କିଏ ସେ ହବ?
ମହାରାଜ।
ମନ୍ତ୍ରୀ କହିଲେ, ମହାରାଜ, ଆପଣଙ୍କର ସନ୍ତାନ ନାମଟି ହଉଛି ତାମ୍ରଧ୍ୱଜ, ଅଶ୍ୱବାହକ ସେଇ।
ଆଜ୍ଞା। ବେଶ। ସେଇ ଏକମାତ୍ର ଅଶ୍ୱବାହକ ହେବ।
ମନ୍ତ୍ରୀଙ୍କର ଆଦେଶ ଦ୍ୱାରା ପୁତ୍ର ଅଶ୍ୱକୁ ନେଇ ଚାଲିଗଲେ।
ହଁ ହଁ
ଯିବା ସମୟରେ ସନ୍ଧ୍ୟା ଆସିଯାଇଛି। ଏ ନର୍ମଦା ନଦୀ ତୀରରେ କୁଟୀରଟିଏ ନିର୍ମାଣ କରି ରହିଛନ୍ତି ତାମ୍ରଧ୍ୱଜ।
ତାମ୍ରଧ୍ୱଜ।
ଏପଟ ଘଟଣା ଆଜ୍ଞା ଟିକେ ଯିବା।
ବାସ୍।
ମହାଭାରତ ଯୁଦ୍ଧ ସରି ଯାଇଛି। ପାଣ୍ଡବମାନେ ହେଇଛନ୍ତି ହସ୍ତିନା କଟକର ରାଜା। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର। ପାଣ୍ଡବ ମାନଙ୍କର ଜୟ ଜ୍ଞାନର ହସି ଉଠୁଛି ହସ୍ତିନା, କିନ୍ତୁ ମନରେ ଆସିଯାଇଛି ଅହଙ୍କାର। କାହିଁକି ଆଜ୍ଞା?
ଗର୍ବ, ଗର୍ବ।
ଗର୍ବକୁ ସହିପାରନ୍ତି ନାହିଁ ଠାକୁର।
ବେଶ, ଭଗବାନ ସହିପାରନ୍ତି।
ଆଜ୍ଞା, ଏଇଥିପାଇଁ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖନ୍ତି ନା ଗର୍ବ ଜନ ନର ହରି ଗର୍ବ ନ ସହନ୍ତି କାହାରି।
କଣ କହନ୍ତି?
ଗର୍ବ ନ ସହନ୍ତି।
ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
ପଦେ ପଦେ, ହଁ। କାହାରି।
ଆଜ୍ଞା, ଗାଳି ସହିବ କିନ୍ତୁ ଗର୍ବ ସହିବ।
ସହିବନି।
ପାଣ୍ଡବ ମାନଙ୍କର ଚାରିଆଡେ ଲୀଳା ବିଖ୍ୟାତ ହେଇଗଲା, ଆଉ କୌଣସି ରାଜ୍ୟ ବାକି ରହିଲା ନାହିଁ।
ଏଇ ପ୍ରଚାର। ନାଇଁ, ନାଇଁ।
ପ୍ରଭୁ ଦେଖିଲେ ପାଣ୍ଡବ ମାନଙ୍କର ଉଦ୍ଧତତା ବଢିଲା।
ବେଶ।
କେମିତି?
କେମିତି?
ପାଣ୍ଡବ ମାନଙ୍କର ଗର୍ବକୁ ଖଞ୍ଜନ କରିବି, ଗର୍ବକୁ ଖର୍ବ କରିବି, ଗର୍ବକୁ ଗଞ୍ଜନ କରିବି।
ଗଞ୍ଜନ କରିବି।
ଏଇ କଥା ସ୍ୱୟଂ ନାରାୟଣ ମନରେ ଚିନ୍ତା କରି କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଆପଣ ଗୋଟିଏ ରାଜସ୍ୱ ଯଜ୍ଞ କର।
ଯଜ୍ଞ କରନ୍ତୁ, ଯଜ୍ଞ କରନ୍ତୁ।
ତାହେଲେ ଏଥିରେ କିଏ ଅଶ୍ୱବାହକ ହବ? ନା, ଆପଣଙ୍କର ପାଣ୍ଡବ ଚାରି ଭାଇ ଅଛନ୍ତି, ଅଶ୍ୱକୁ ସୁବେଶିତ କରି ଛାଡି ଦିଅନ୍ତୁ, ଏ ଅଶ୍ୱର ବୀରପତ୍ର ଲେଖି ଝୁଲେଇ ଦିଅନ୍ତୁ ମସ୍ତକରେ। ଏ ପୃଥିବୀରେ କିଏ ସେ ବୀର ଅଛ, ଯୁଦ୍ଧରେ ପରୀକ୍ଷା ଦିଅ, ଅଶ୍ୱକୁ ବନ୍ଧନ କରି ଲେଖିକରି ଛାଡି ଦିଅ, ଦେଖିବା ତମ ଠାରୁ ଆଉ ବଳୁଆ କିଏ ଅଛି ନା ତୁମେ ପାଣ୍ଡବ ମାନେ ବଳୁଆ।
ବଳୁଆ।
ହେ ସନ୍ଥ ପଣ୍ଡିତ, ଏଇ ସମୟରେ ମନକୁ ଆସିଲା ଧର୍ମରାଜ ଯୁଧିଷ୍ଠିର ଅଶ୍ୱକୁ ସୁବେଶିତ କରି ଭାଇମାନଙ୍କ ହସ୍ତରେ ଛାଡ଼ିଦେଲେ।
ଭଗବାନଙ୍କ ମାୟା। ବେଶ, ବିଜୟର ପୁସ୍ତକ, ହଁ।
ଆଜ୍ଞା, ବୀରପତ୍ର ଓହଳେଇ ଦେଇଛନ୍ତି। କିଏ ସେ ଯୋଦ୍ଧା ଅଛ, ଯୁଦ୍ଧରେ ପରୀକ୍ଷା ଦେଇ ଅଶ୍ୱକୁ ବନ୍ଧନ କର। ପ୍ରଶ୍ନ ଭଉଣୀଙ୍କ ପାଇଁ ମୋର ରହିଛି, ରାଜା ହରିହରଙ୍କର ମିଳନ ସ୍ୱପ୍ନ କାହିଁକି ଦେଖିଲେ, ଏହାର କାରଣ କଣ? ଆସିଲେ ଭଉଣୀ ମୋର ଦର୍ଶେଇବେ। ବିଷୟଟି ଏଇଠି ରହିଲା, ଏଇଠୁ ଯାହା ବିଷୟବସ୍ତୁ ହବ ସେ ସୁଚାରୁ ରୂପେ ଆଗେଇ ନେବେ। ବଳିଆ ଭାଇ କାଳିଆ କିଟି କିଟି,
ରେ
ବଳିଆ ଭାଇ କାଳିଆ,
ଆରେ କିଟି କିଟି,
ବଳିଆ ଭାଇ କାଳିଆ,
ହଉ କିଟି କିଟି,
ବଳିଆ ଭାଇ ପଉଟି ଖାଇ, ବଡ଼ ଦେଉଳରେ ରହି 60 ପଉଟି ଖାଇ,
ବଡ଼ ଦେଉଳରେ ରହି 60 ପଉଟି ଖାଇ,
ବଡ଼ ଦେଉଳରେ ରହି 60 ପଉଟି ଖାଇ,
ଭକ୍ତକୁ ଚାହୁଁଛି ମିଟି ମିଟି ବଳିଆ ଭାଇ କାଳିଆ।
ଭଗବାନ ଶ୍ରୀକୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସେଇ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନ ତାଙ୍କୁ ଧର୍ମ ଶିକ୍ଷା ଦେଲା, କାହାକୁ ମାରିବି ନାହିଁ, ଧର୍ମ କ'ଣ, କିପରି କଲେ ପାପ ହୁଏ, ସ୍ୱର୍ଗକୁ କିଭଳି ଯିବାକୁ ହୁଏ। ଭଗବାନ କାବା ହେଇ ଚାହିଁଲେ, ଯୁଦ୍ଧ କ୍ଷେତ୍ରରେ ଏ ଲୋକ ମୋତେ ଧର୍ମ ଶିକ୍ଷା ଦେଉଛି। ତେଣୁ ଅସଲ ଧର୍ମ ଶିକ୍ଷା ଦେଇଦେଲେ ଯେତେବେଳେ ଅର୍ଜୁନ ଶିଷ୍ୟ ହେଇଗଲା। ଶିଷ୍ୟତ୍ୱ ଗ୍ରହଣ କରି ମଧ୍ୟ ଯୁଦ୍ଧ ପରେ ଯୁଦ୍ଧର ବିଜୟ, ତାଙ୍କ ଭିତରେ ପରାଜୟ ଗ୍ଲାନି ନଥିବା ହେତୁ ଅହଙ୍କାର ଭରି ଦେଇଥିଲା। ତାକୁ ହିଁ ଭରିବା ପାଇଁ ଏଇ ମୟୂରଧ୍ୱଜ ରାଜାଙ୍କର କାହାଣୀର ସୃଷ୍ଟି। ଏଇ ମୟୂରଧ୍ୱଜ ରାଜା ଇଏ ନିଜେ ଦିନେ ଭାବିଥିଲେ ମୁଁ ନିଜେ କରିବି ଅଶ୍ୱମେଧ ଯଜ୍ଞ। ତାଙ୍କୁ ସୂଚେଇ ଦିଆଗଲା, ତୁମେ ସେଇ ଅଶ୍ୱମେଧ ଯଜ୍ଞ କରିନାହ ବୋଲି ତୁମର ବିପତ୍ତି ଆସୁଛି। ତେଣୁ ପୁତ୍ରକୁ ଦେଇ ଯେଉଁ ପୁତ୍ର ପାଇଥିଲେ ଯାଉଛନ୍ତି ସିଆଡ଼ୁ ଆସୁଛନ୍ତି ପାଣ୍ଡବମାନେ। ଏଇଭଳି ଅବସ୍ଥାରେ ଆମକୁ ଛାଡ଼ିକି ଯାଉଛନ୍ତି ଭାନୁମତି ଦାସ। ଯେ ସାମ୍ନା ସାମ୍ନି ବିଜୟୀ ପାଣ୍ଡବ ଅଶ୍ୱମେଧ ଯଜ୍ଞ ପାଇଁ ପଠା ହେଇକି ଲେଖା ହେଇଯାଇଛି, କିଏ ଅଛି ରେ, ୟାକୁ ଯଦି ଶକ୍ତି ଅଛି ବାନ୍ଧ। ଇଆଡ଼େ ଆଉ ଗୋଟେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଯାଉଛନ୍ତି ଲଢ଼େଇ ଲଢ଼େଇରେ ତାମ୍ରଧ୍ୱଜ, ସେଇ ତାମ୍ରଧ୍ୱଜ ଯୁଦ୍ଧରେ ସମସ୍ତଙ୍କୁ ପରାଜୟ କରିଦେଇଛି, ଆସିବ। ତେଣୁ ସେଇ ଅବସ୍ଥାରେ ଭଗବାନ ଛାଡ଼ିଛନ୍ତି, ତଥାପି ଅର୍ଜୁନକୁ ଛାଡ଼ି ନାହାନ୍ତି, ସାଙ୍ଗରେ ଯାଇଛନ୍ତି, ନେଇଛନ୍ତି, ସର୍ବଶେଷରେ ଗର୍ବ ଗଞ୍ଜନ କରିଛନ୍ତି। ଆମେ ସେଠିକି ଆସିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ଯାହା ନାମ ସ୍ମରଣେ ମରଣ ଭୟ ଜିଣେ, ନୋହେ ଦଣ୍ଡ ଧର
ଦଣ୍ଡକୁ,
ଜଗତ ନିସ୍ତାରଣ
ଥାଉ ଏତେ ଦାରୁଣ,
ନୋହିଲେ ବିପଦ
କାଳକୁ।
ଇଏ
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ଆରେ ଆ, ଆରେ ଆ,
ବଜିବାର ବଡ଼ ସୁଖ ନାହିଁ
ଦୁଃଖ,
ଯାହା ସାମନ୍ତ ଚାରି
ବର୍ଗର ଅଧିକାରୀ, ସାମନ୍ତ ଚାରି ମଙ୍ଗଳ ଅଧିକାରୀ,
ତାହା ସେ ଭକ୍ତର ଏ ଦୁଃଖ।
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ଆଜିର ଏଇ ଭଗବାନ ପରମବ୍ରହ୍ମ ନାରାୟଣ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁଜନ ଜ୍ଞାନୀଜନ ବରିଷ୍ଠ ବାଗିମୀ ଗୁରୁକଳ୍ପ କରସାର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଉଭୟ ପାଲାଚାର୍ଯ୍ୟ ବିଶ୍ୱ ଭାରତ ସମସ୍ତଙ୍କ ଦୁଃଖ ଲାଘବ ସର୍ବେ ବୋଲାନ୍ଦେ କବାର। କବି ହେଲେ ବାଙ୍କା ଦାସ।
କଣ କହିଲେ?
ପାଠକେ ଠିକେ ବୁଝ ଏ କଟକ ଅଟକ୍ୟ ପ୍ରହରା ସଦା ଫାଟକ ଅଶ୍ୱ ଗରିବର ରହୁ ଘଟକ ଇଏ ବ୍ରାହ୍ମଣ ଶ୍ରେଷ୍ଠଙ୍କ ଧର୍ମ ରଟ ଧନ୍ୟ ସେ କଟକ,
ଧନ୍ୟ ସେ କଟକ,
ଧନ୍ୟ ସେ କଟକ,
ଧନ୍ୟ ସେ କଟକ,
ଇଏ ଟକ ଜମକରେ ବାଙ୍କା ଛଟକ। ତାହେଲେ ରାଜ୍ୟ ବର୍ଣ୍ଣନା ଗାଇଲି, କବି ହେଲେ ବାଙ୍କା ଦାସ।
ବାଙ୍କା ଦାସ।
ଭଉଣୀ, ଏପଟ ସେପଟ କଥା କାହିଁ କହିଲ?
କାହିଁକି?
ଯେ ରାଜ୍ୟ ବର୍ଣ୍ଣନା କଲ, କେତେ ବାହାରେ ବୁଲିଲ, ସମୟ କେତେ ନଷ୍ଟ କଲ।
କଲ।
ସିଧା ବିଷୟବସ୍ତୁ ଆସି ଆପଣ ଠିକ ଜାଗାରେ ରଖିଥାନ୍ତେ। ରାଜ୍ୟ ବର୍ଣ୍ଣନାରେ ଆପଣ 10 ମିନିଟ୍ ସମୟ ନେଇଗଲେ।
ନେଇଗଲେ।
ପାଲା ଭଉଣୀ, ଟିକେ ଶିଖ। ବରିଷ୍ଠ ଗାୟିକା, ବହୁ ବର୍ଷର ପାଲା ଗାୟିକା, ଅଭିଜ୍ଞତା ତୁମର ଅଛି।
ଅଛି।
କିନ୍ତୁ ପାଲା ଟିକେ ଟାଣ ଆଉ ଟିକେ ଭାରି କର।
ଭାରି।
ତାହେଲେ ଆଜ୍ଞା ପାଲା, ନହେଲେ ସିଏ ହାଲା।
ହାଲା।
ଗର୍ଜନରେ କିଛି ଲାଭ ନାହିଁ, ଅର୍ଜନ କଣ କରିଛ ଦେଖା।
ଦେଖା।
ତାହେଲେ ଜ୍ଞାନୀ ସଜ୍ଜନ, ଭଉଣୀଙ୍କର କଥା ଅନୁସାରେ ତାହେଲେ ପାଣ୍ଡବମାନେ ଆସିଛନ୍ତି ନର୍ମଦା ନଦୀ ନିକଟସ୍ଥ।
ହଁ ହଁ। ହଁ ହଁ।
ଏପଟେ ତାମ୍ରଧ୍ୱଜ ଯାଇଛି ଅଶ୍ୱ ନେଇ। ଏ ସଂସାର ମଧ୍ୟରେ, ବ୍ରହ୍ମାଣ୍ଡ ମଧ୍ୟରେ ବୀର କିଏ ସେ ଅଛି, ଅଶ୍ୱକୁ ବାନ୍ଧିବ, ସେ ତାର ପରୀକ୍ଷା ଦବ।
ବାନ୍ଧିବ। ଦବ।
ଏତିକି ବିଷୟବସ୍ତୁ ଯାଇଛି।
ଯାଇଛି।
ଏପଟେ ରାଜସ୍ୱ ଯଜ୍ଞ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ଏଇ ହଉଛି କଥା।
କଥା।
ଜ୍ଞାନୀ ଗୁରୁକଳ୍ପ, ଉଦ୍ଧତ ହୁଅଇ ଯିଏ ମୂଳରୁ ଯାଏ, ବିନୀତ ହେଲେ ସୁଖ ସ୍ନେହ ପାଏ।
ଯାଏ। ପାଏ।
ଆପଣ ମାନଙ୍କର ଅଚ୍ୟୁତ ଲେଖିଲେ।
କଣ କହିଲେ?
ବାପା, ଇଏ ସଂସାର ମଧ୍ୟରେ ଯିଏ ମୁଁ ଶବ୍ଦ କରିଛି, ତାର ମୂଳ ପ୍ରଭୁ ନେଇଛି।
ନେଇଛି।
କେମିତି?
କେମିତି?
ନା ଅଯୋଧ୍ୟା ମଥୁରା ପୁରୀ ଯାଇଛି ବିନାଶ, ଯଦୁବଂଶ ରଘୁବଂଶ ମଧ୍ୟେ ଗଲେ ନାଶ। କେଡେ କେଡେ ରାଜ୍ୟ, କେତେ କେତେ ରଥୀ, କେତେ ମହାବୀର ପରା ଯାଇଛନ୍ତି।
ଯାଇଛନ୍ତି।
ଗର୍ବ ଅହଙ୍କାର ପ୍ରଭୁକାର ରଖିବ?
ରଖିବ।
ବୋଲା ଗରବ ଗଞ୍ଜନ ମାନା ଅଟଇ ହରି। ବୋଲା ଯେ ଗର୍ବ କରିବ ତାର ଗର୍ବ ଦେବୀ ଚୁରି। ବୋଲା ଯୁଗେ ଯୁଗେ ଜନ୍ମ ହୋଇ ଦୈତ୍ୟ ସଂହାର। ବୋଲା ତେଣୁ ଦୈତାରୀ ନାମ ଭକ୍ତେ ଛନ୍ତି ଦେଇ। ଯୁଗେ ଯୁଗେ ଜନ୍ମ ହେଇଛି, ଯିଏ ଗର୍ବ କରିଛି ତାର ଉତ୍ପାଟନ ମୁଁ କରିବି।
କରିବି।
ସେ ଯିଏ ବି ହଉ।
ହଉ।
ତେଣୁ ଆଜ୍ଞା, ଯେଉଁ ଅର୍ଜୁନକୁ ଭଗବାନ କୃଷ୍ଣ କୁରୁକ୍ଷେତ୍ର ନିକଟରେ ମହାଗୀତା ଜ୍ଞାନ ଦେଲେ, ବିଶ୍ୱ ମଧ୍ୟରେ ତିନିଟା କଥା ଆଜ୍ଞା ଶ୍ରେଷ୍ଠ।
କୃଷ୍ଣ ଦେଲେ। କଣ?
ଗୀତା କା ବାଣୀ, ଗଙ୍ଗା କା ପାନି, ରାମ କାହାନୀ।
ପାନି, କାହାନୀ।
ଯୋଉ ଗୀତାରେ ସର୍ବଶ୍ରେଷ୍ଠ ଜ୍ଞାନ ଧନଞ୍ଜୟ ଅର୍ଜୁନକୁ ଭଗବାନ କୃଷ୍ଣ ଦେଲେ, ଯେତେବେଳେ ସେଇ ଅର୍ଜୁନ ଅଜ୍ଞାନ ବଶତଃ ଅନ୍ଧକାର ପୂର୍ବକ ଅହଙ୍କାରରେ ତଲ୍ଲୀନ ହେଲା, ଭଗବାନ ରଖିବ ଆଜ୍ଞା?
ଦେଲେ। ହେଲା। ନା।
ଗୀତା କହିଲେ, ଶ୍ରୀମଦ ଭଗବତ ଗୀତା।
ଗୀତା।
ବୋଲା ପିତା ମତ୍ସ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ଓଙ୍କାର ଋକୁ ସାମ ଯଜୁରେବ ଚ। ବୋଲା ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ସୁହୃଦ ଇଏ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜମବ୍ୟୟಂ। ବୋଲା ପିତା ମତ୍ସ୍ୟ ଜଗତ ମାତା ଧାତା ପିତାମହ।
ପିତାମହ।
ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅର୍ଜୁନ ମୁଁ ହଉଛି ପିତା।
ପିତା।
ଏ ବିଶ୍ୱରେ ମୁଁ ହଉଛି ଗୋଟାଏ ମାତା।
ବାର୍ତ୍ତା।
ମୁଁ ହଉଛି ଗୋଟାଏ ବିଧାତା।
ବିଧାତା।
ମୁଁ ହଉଛି ଗତି କରିବାର ପରମ ସ୍ୱାମୀ।
ସ୍ୱାମୀ।
ଏ ସମସ୍ତ ପ୍ରାଣୀ ମାନଙ୍କର ମୁଁ ହଉଛି ଆଶ୍ରୟ ସ୍ଥଳ।
ସ୍ଥଳ।
ଏବଂ ସମସ୍ତ ପ୍ରାଣୀ ମାନଙ୍କର ମୁଁ ହଉଛି ମହାଜ୍ଞାନ। ହେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଓଡ଼ିଶାର ବ୍ୟାସ।
କଣ କହିଲେ?
ବୋଲ ଅକ୍ଷୟ ମଧ୍ୟେ ମୁହି ଜ୍ଞାନ ବିଧାତା ସର୍ବ ବଳିଆର। ବୋଲା ହୃଦୟ ମଧ୍ୟେ ମନ ମୁଢ଼ି ଓଙ୍କାର ବ୍ରହ୍ମ ବୋଲା ପ୍ରତ୍ୟେକ ପ୍ରାଣୀ ମାନଙ୍କର ମୁଁ ହଉଛି ମହାଜ୍ଞାନ, ମୁଁ ହଉଛି ଯଜ୍ଞର ଓଙ୍କାର। ପ୍ରତ୍ୟେକ ମନୁଷ୍ୟ ମାନଙ୍କର ମୁଁ ହଉଛି ମନ। ବୋଲା ଗତ୍ରୀ ଭର୍ତ୍ତା ପ୍ରଭୁ ସାକ୍ଷୀ ଇଏ ନିବାସ ଶରଣ ସୁହୃଦ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜ ମବ୍ୟୟମ। ଅର୍ଥ ମୁଁ ସମସ୍ତ ପ୍ରାଣୀ ମାନଙ୍କର ଗତି କରିବା ସ୍ୱାମୀ।
ସ୍ୱାମୀ ମୁଁ।
ଏ ସଂସାରର ଯଦି ମୁଁ ହଉଛି ମୂଳ, ତେଣୁ ଯିଏ ମୋରି ଭକ୍ତି ମୋରି ଆଶ୍ରୟ ପାଇଁ ଯିଏ ଅହଙ୍କାର କରେ, ମୁଁ ତା ଗର୍ବ ରଖିବି ଆଉ?
ମୂଳ। କରେ, ରଖିବି।
ତେଣୁ ଆଜ୍ଞା, ଯେତେବେଳେ ଅର୍ଜୁନ ଆଉ ଭୀମ ମହା ମହା ପରାକ୍ରମ ବୋଲି ନିଜକୁ ସାମର୍ଥ୍ୟବାନ ଭାବିଲେ, ଭଗବାନ ଚିନ୍ତା କଲେ ମୋ ସାନ୍ନିଧ୍ୟ ପାଇଁ ମୋ ପାର୍ଶ୍ୱରେ ରହି ଏତେ ବଡ଼ ଆଶା ରଖିଛନ୍ତି, ସଂସାରରେ ସର୍ବଶ୍ରେଷ୍ଠ।
ଭାବିଲେ,
ତେଣୁ ଆଜ୍ଞା ଚିନ୍ତା କଲେ ଭଗବାନ ସମୟ କାଳ ପାତ୍ର, ଏ ତିନୋଟି ଜାଗା ତିନୋଟି ଜିନିଷକୁ ଲକ୍ଷ୍ୟ କରି ଏମାନଙ୍କର ଗର୍ବକୁ ନାଶ କରିବା ପାଇଁ ଭଗବାନ ମନସ୍ଥିତ କଲେ।
ପାତ୍ର, କରି କଲେ।
ତେଣୁ ଏପଟେ କଣ ହେଲା?
କଣ?
ନା, ତାମ୍ରଧ୍ୱଜ ଅଶ୍ୱକୁ ନେଇ ନର୍ମଦା ନଦୀ କୂଳରେ ରଖିଛି।
ରଖିଛି।
ଓଡିଆ ଭାଗବତ ଜଗନ୍ନାଥ ଦାସ ଆଜ୍ଞା ଗୋଟାଏ ପଦ ଲେଖିଲେ।
କଣ କହିଲେ? ଏହେ।
କହିଲା, ମୁଁ ଯାକୁ କରେ ଯାକୁ ଦୟା, ଇଏ ତାଠାରେ ତେଡ଼େ କୃଷ୍ଣ ମାୟା।
କେଡ଼େ କୃଷ୍ଣ ମାୟା, ତାଠାରେ କେଡ଼େ କୃଷ୍ଣ ମାୟା।
ଯେ ମତେ ଧରି ବାକୁ ଯାଏ, ମୁଁ ସେତେ ଦୂରକୁ
ପଳାଏ।
ଗଲା, ମୁଁ ଯାହାକୁ ଯେତିକି ଭଲ ପାଏ, ତା ପାଖେ ସେତିକି ମାୟା ସଂଲଗ୍ନ କରେ।
ପାଏ। କରେ।
କାହିଁକି?
କାହିଁକି?
ନା, ମତେ ଯେମିତି ଭକ୍ତ ଅନୁସନ୍ଧାନ କରେ, ମତେ ଭକ୍ତ ଯେମିତି ଖୋଜେ, ଭକ୍ତ ଖୋଜିବାରେ ମତେ ଭାରି ଆନନ୍ଦ ଲାଗେ।
କରେ, ଖୋଜେ, ଆନନ୍ଦ ଲାଗେ।
ଏଇଥିପାଇଁ ସେଦିନ ତାମ୍ରଧ୍ୱଜ ଅଶ୍ୱକୁ ବାନ୍ଧିଛି।
ଏହେ।
ଏପଟେ ଚାରି ପାଣ୍ଡବେ ରାଜସୂୟ ଯଜ୍ଞର ଅଶ୍ୱକୁ ଯେତେବେଳେ ଚତୁଃପାର୍ଶ୍ୱକୁ ଛାଡ଼ିଛନ୍ତି, କିଏ ସେ ବୀର ପୁରୁଷ ଅଛି ଅଶ୍ୱକୁ ବାନ୍ଧି ପରୀକ୍ଷା ଦବ?
ଏହେ। ଦବ।
ପଣ୍ଡିତ, ଅଶ୍ୱଟି ଏତେ ସୁନ୍ଦର ଥିଲା, ଏତେ ରମଣୀୟ ଅବସ୍ଥାରେ ତା ଚେହେରା ଥିଲା।
ଥିଲା। ଥିଲା।
ସେଦିନ ତାମ୍ରଧ୍ୱଜ ନର୍ମଦା ନଦୀ କୂଳରେ ଇଏ ପାଣ୍ଡବଙ୍କର ଅଶ୍ୱକୁ ବାନ୍ଧିଲା।
କୂଳରେ ବାନ୍ଧିଲା।
ଦେଖିଲେ କିଏ? ନା, ଅର୍ଜୁନ ସମେତ ଭୀମ ଦେଖିଲେ।
ଦେଖିଲେ।
ବୋଲେ, କିଏ ସେ ବାଳକ, କେତେ ସ୍ୱଳ୍ପ ବୟସର, ଇଏ ପୁଣି ପାଣ୍ଡବଙ୍କର ଅଶ୍ୱକୁ ବାନ୍ଧିବାକୁ ସତ ସାହସ କଲା।
କଲା।
ତେଣୁ ପଣ୍ଡିତ ମଣ୍ଡଳୀ, ସେଦିନ ଇଏ ପାଣ୍ଡବଙ୍କ ସହିତ ତାମ୍ରଧ୍ୱଜର ହେଲା ସାକ୍ଷାତ।
ସାକ୍ଷାତ ହେଲା।
ଏବଂ ତାଙ୍କୁ ପରାମର୍ଶ ଦେଲେ ପାଣ୍ଡବେ ଯେ ବାଳୁତ ଏ ଅଶ୍ୱକୁ ତୁ କାହିଁ ବାନ୍ଧିଛୁ?
ଏହେ। କାହିଁକି ବାନ୍ଧିଲୁ?
ଏ ଅଶ୍ୱକୁ ଯିଏ ବାନ୍ଧିବ, ସିଏ ପାଣ୍ଡବଙ୍କ ସହିତ ଯୁଦ୍ଧ କରିବ।
ଯୁଦ୍ଧ କରିବ।
ତେଣୁ ବାନ୍ଧିଛୁ ମାନେ ଯୁଦ୍ଧ କରିବୁ।
ତୁ ପିଲା ଲୋକ।
ଇଏ ଚଳଚଞ୍ଚଳ ଚପଳିଆ ମତି ବାଳକ ତ।
ଏହେ।
ଇଏ ଆଜ୍ଞା ଯୁଦ୍ଧକୁ ରାଜି ହୋଇଗଲା।
ଏହେ।
ଭଉଣୀ ଏଇଠି ପ୍ରଶ୍ନ ଦେଇଥିଲେ ମୋର।
କଣ କହିଥିଲେ?
ଯିଏ ରାଜା ମୟୂରଧ୍ୱଜଙ୍କୁ କାହିଁକି ହରହରି ସ୍ୱପ୍ନ କଲେ?
କଲେ।
କାରଣଟା କଣ?
କଣ?
ଭଉଣୀ, ସୁନ୍ଦର କଥା।
ଏହେ।
ହରହରି ହଉଛନ୍ତି ଗୋଟିଏ ସମ୍ପର୍କର ପବିତ୍ରମୟ ସୂତାର ଗୋଟିଏ ସମ୍ପର୍କ।
ସମ୍ପର୍କ।
କେମିତି ବାପା? ବୋଲା, ଦେବ କିନ୍ନର ଦେବ ଗୋଚର ଭୂଧରା ଧର ଭୂଷିତ ଆଦି ଗୋଚର ଜାନକୀ ବର
ମନ୍ତ୍ର ସାଧନେ
ସାଧିତ।
ଇଏ ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ହର ଭାସିତ ହେ ଶିବାପତି
ପାର୍ବତୀ ପତି ତ୍ରାହି ମାಂ ଭବ ସାଗର।
ଭଗବାନ ଶିବ ହଉଛନ୍ତି ଆଜ୍ଞା, ହରି କହିଲେ ବିଷ୍ଣୁଙ୍କର ହଉଛନ୍ତି ଏକ ପବିତ୍ର ଭକ୍ତ।
ଭକ୍ତ।
ଚାରି ଯୁଗରେ ଦେଖନ୍ତୁ, ଯୋଉ ଯୁଗରେ ଚାରି ଯୁଗକୁ ଅନୁସନ୍ଧାନ କରନ୍ତୁ, ଭଗବାନ ଶିବ ଆଜ୍ଞା କୋଉଠି ବିଷ୍ଣୁକୁ ଛାଡିଛନ୍ତି?
ଛାଡିଛନ୍ତି କି?
କି ଭଗବାନ ବିଷ୍ଣୁ କୋଉଠି ଶିବକୁ ଛାଡିଛନ୍ତି?
ନା।
ରାମ ଅବତାର ହେଲା, ରାବଣକୁ ବଦ୍ଧ କଲେ।
ବେଶ।
ପୂଜା କରିନାହାନ୍ତି ରାମ ଆଜ୍ଞା ଭଗବାନ ଶିବଙ୍କୁ?
ପୂଜା କରିଛନ୍ତି।
ସବୁ ମୁହୂର୍ତ୍ତରେ ସିଏ ଆଜ୍ଞା ଧରିଛନ୍ତି।
ହେ ହେ।
ଏପଟେ ଅନେକ ସମୟ ବିତିଯିବ, ଅନେକ ବର୍ଷ ବିତିଯିବ, କିନ୍ତୁ ରାମ ତାରକ ମନ୍ତ୍ରକୁ ନିଜ ବ୍ରହ୍ମ ସହିତ ସଂଲଗ୍ନ କରି ଯିଏ ଅବିଚ୍ଛିନ୍ନ ଅବିଶ୍ରାନ୍ତ ତପସ୍ୟା କରେ, ସେ ହଉଛି ଶିବ।
ହେ ହେ। ବିତିଯିବ। ଶିବ।
ତେଣୁ ଶିବ ଆଉ ହରିଙ୍କର ଆଜ୍ଞା ବିଚ୍ଛିନ୍ନ ନାହିଁ।
ନାହିଁ।
ଆଉ ରାଜସୂୟ ଯଜ୍ଞର ମୂଳ ତତ୍ତ୍ୱ ହଉଛି ରାଜସୂୟ ଯଜ୍ଞରେ ହର ଆଉ ହରି ଆଜ୍ଞା ଏକ ସାଙ୍ଗରେ ପୂଜା ପାଇବେ।
କଣ?
ବେଶ।
ଏଇଥିପାଇଁ ଇଏ ତ ବିଷ୍ଣୁ ଭକ୍ତ ରାଜା, ଭଗବାନ ବିଷ୍ଣୁଙ୍କର ତ ଇଏ ପ୍ରିୟ।
ପ୍ରିୟ।
ସେଇଥିପାଇଁ ଇଏ ରାଜାଙ୍କୁ ନିଜେ ଭଗବାନ ବିଷ୍ଣୁ ନିଜେ ସ୍ୱପ୍ନ କଲେ।
କଲେ।
ଯିଏ ରାଜ ଇଏ ଅଶ୍ୱମେଧ ଯଜ୍ଞ କରି ହର ଆଉ ହରିଙ୍କୁ ଏକା ସାଙ୍ଗରେ ପୂଜା କଲେ, ଇଏ ଭଗବାନ ବିଷ୍ଣୁ ଅନନ୍ତ ଶାନ୍ତି ପ୍ରାପ୍ତ କରିବେ।
କଲେ,
କାହିଁକି ଆଜ୍ଞା?
କାହିଁକି?
କବି ସମ୍ରାଟ ଭଞ୍ଜ ଏଇଥିପାଇଁ ଲେଖନ୍ତି। ପିଲାମାନେ ପଦେ ଛାନ୍ଦ ଗାଇବି।
ଦେଖି।
ଆଁ? ବୋଲା, ନୀଳମଣି ତମାଳ ଇଏ
ଦଳସୀ ହସ୍ତମାଳ।
ନୀଳମଣି ତମାଳ ଦଳସୀ ହସ୍ତମାଳ।
ଇଏ ଇଏ କାନ୍ତିକି ଅଞ୍ଜୁଳ
ମଞ୍ଜୁଳା।
ଇଏ ଖଳ ଯୁଳ ସଂକୁଳ, ଇଏ ଚଳନେ ମହାବଳ, ଇଏ ନୀଳ ସମ୍ବଳ।
ସିଏ ହଉଛି ଜ୍ଞାନ ତ ଜ୍ଞାନର ସର୍ବଶିଖରର ପରମ ବ୍ରହ୍ମ।
ବ୍ରହ୍ମ।
ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଯାହା ଚାଲିବ, ଯାହା ହବ, ତା ନିର୍ଦ୍ଦେଶ।
ନିର୍ଦ୍ଦେଶ।
କାହିଁକି ବିଶ୍ୱଗୁରୁ ବାଇଆବା କହିଲେ?
କଣ କହିଲେ?
କହିଲେ, ଆଜ୍ଞା ନ ହୋଇଲେ କି ଧନ କିଏ ଦବ କାହାକୁ? କହିଲେ, ଆଜ୍ଞାରେ ସର୍ବେ ସଞ୍ଚୟ
କରି ରଖନ୍ତି ତାକୁ।
ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଚାଲେ ଜଣକ ନିର୍ଦ୍ଦେଶ।
ନିର୍ଦ୍ଦେଶ।
ତେଣୁ ଆଜ୍ଞା, ସଂସାର ମଧ୍ୟରେ ଭଗବାନଙ୍କର ପ୍ରିୟ ହେବା ପାଇଁ ସେତିକି ଆତ୍ମୀୟତା, ସେତିକି ବିଶ୍ୱାସତା, ସେତିକି ଆଜ୍ଞା ଭଗବାନଙ୍କ ପ୍ରତି ଉତ୍କଣ୍ଠିତ ଚିତ୍ତ ହେଲେ ଯାଇ ପ୍ରଭୁ।
ପାଇଁ
ଆମେ ଇଆଡ଼େ ସାଡ଼େ ବୁଲିବା ଆଜ୍ଞା, ଗୋଟେ ଅପରିଚିତ ଦୋକାନୀ କି ବ୍ୟାଗ ଦେଖି ବାକି ମାଗିବା, ସେ ଦବ?
ଦବ।
ସେତିକି ପରିଚିତ ହେଲେ ସିନା ବାକି।
ବେଶ।
ତାପରେ ମାଗଣା କଥା ଚିନ୍ତା କରାଯିବ।
ଚିନ୍ତା କରିବ।
ତାହେଲେ ଭଗବାନଙ୍କର ସେତିକି ପ୍ରିୟ ନହେଲେ ପ୍ରଭୁ ଆଜ୍ଞା କେବେ ମିଳିବନି।
ହେଲେ ମିଳିବ ନା।
ତାହେଲେ ସେଦିନ ଭଗବାନ ନିଜେ ଆଜ୍ଞା ଜାଣି ଶୁଣି ଇଏ ଅର୍ଜୁନ ସମେତ ପାଣ୍ଡବଙ୍କର ଗର୍ବ ନାଶ କରିବାକୁ ଯାଇ ତାହେଲେ ତାମ୍ରଧ୍ୱଜ ସହିତ ଦେଖା ସାକ୍ଷାତ ହେଲା କାହାର ନା ପାଣ୍ଡବ ଆଉ ତାମ୍ରଧ୍ୱଜଙ୍କର ନର୍ମଦା ନଦୀ କୂଳରେ।
ଯାଇ ଭେଟ ପଡିଗଲେ।
ଯୁଦ୍ଧ ପାଇଁ ଆହ୍ୱାନ କଲେ ପାଣ୍ଡବେ। ଚପଳିଆ ବୁଦ୍ଧି ବାଳକ, ଅଳ୍ପ ସ୍ୱଳ୍ପ ବୟସ ଆଜ୍ଞା, ସିଏ ଚିନ୍ତା କଲା, ତାଙ୍କ ଯୁଦ୍ଧକୁ ସମ୍ପୃକ୍ତ କଲା।
କେମିତି?
ତାଙ୍କ ଯୁଦ୍ଧକୁ ଆଜ୍ଞା ସ୍ୱୀକୃତି କଲା।
କଲା।
ଆହ୍ୱାନକୁ ଆଜ୍ଞା ନିଜେ ସ୍ୱୀକାର କଲା, ଯୁଦ୍ଧ କରିବି ମୁଁ।
ମୁଁ କରିବି ଯୁଦ୍ଧ।
ଆଜ୍ଞା, ଗୋଟେ ଛୋଟିଆ ପ୍ରଶ୍ନ, ବାଦପାଲା କଥା। ଭଉଣୀ, ପାଲା ତ ଗାଇବାକୁ ଆସିଛ, ବହୁ ଅଭିଜ୍ଞତା ତୁମର।
ବଡ ଭଉଣୀ।
ଏଇଠି କହିବ ବଡ ଭଉଣୀ, ଯେ ଛୋଟିଆ ଶିଶୁ
ଭଉଣୀ।
ବେଶ।
ସେ ପାଣ୍ଡବଙ୍କ ସହିତ ଯୁଦ୍ଧ କରିବା ପାଇଁ ତତ୍ପର।
ତତ୍ପର।
ଉଦ୍ବେଗ ଯେ ଉଦ୍ବେଳିତ ମନ ତାର, ପାଣ୍ଡବଙ୍କ ସହିତ ସେ ଯୁଦ୍ଧ କରିବ।
ବେଶ।
କରିବ।
ଆଚ୍ଛା, ପାଣ୍ଡବଙ୍କ ସହିତ ଯୁଦ୍ଧ କରିବା ପାଇଁ ତା ଶକ୍ତି ଆସିଲା କୋଉଠୁ? ସେ ଏତେ ଶକ୍ତି କୋଉଠୁ ପାଇଲା?
ପାଇଲା କୋଉଠୁ?
ସ୍ୱଳ୍ପ ସୀମିତ ଚପଳିଆ ବୁଦ୍ଧି, ଏତେ ପରାକାଷ୍ଠା, ଏତେ ଶିଖରକୁ ସେ କେମିତି ଗଲା?
କେମିତି ଗଲା?
ଏଇ ହଉଛି ପ୍ରଶ୍ନ। ତାମ୍ରଧ୍ୱଜ କାହିଁକି ବଳିଆନ ହେଲା, କାହା ଯୋଗୁ?
କାହା ଯୋଗୁ?
ପ୍ରଶ୍ନ ଭଉଣୀ। ତାହେଲେ ପଣ୍ଡିତେ, ଯୁଦ୍ଧ ହବ ପାଣ୍ଡବଙ୍କ ସହିତ କାର ନା ତାମ୍ରଧ୍ୱଜର। ପିଲାମାନେ, କବି ଆପଣ ମାନଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ହଉଛନ୍ତି ଆଜ୍ଞା ଜାନକୀ ବଲ୍ଲଭ ପଟ୍ଟନାୟକ।
କଣ କହିଲେ?
ତାଙ୍କର ପିତୃଦେବ ହଉଛନ୍ତି ଗୋକୁଳାନନ୍ଦ ପଟ୍ଟନାୟକ।
ବେଶ, ରାମେଶ୍ୱର।
ଗୋଟିଏ ପଦ ପୁଅ ଗାଇବି।
କଣ ଲେଖିଲେ?
ଆଁ? ବୋଲେ, ଆଲୁଅ ଦେଖିଲେ ଭାଲୁ ବାପୁଡ଼ା ମୋ
ଆଲୁଅ ଦେଖିଲେ ଭାଲୁ ବାପୁଡ଼ା।
ବୋଲୁଅ ଦେଖିଲେ ମାଙ୍କଡ଼ ବୁଢା। ଆଲୁଅକୁ ଦେଖିଲେ ଆଜ୍ଞା ଭାଲୁ କେବେ ରହେ କି?
ନା।
ପଳେଇବ ସେ।
ପଳେଇବ।
ବୋଲୁଅକୁ ଦେଖିଲେ ମାଙ୍କଡ଼ କେବେ ରହେ?
ନା।
ନା, ସେ ଯିବ। ହୋ କହୁଛି ଆଜ୍ଞା ତାମ୍ରଧ୍ୱଜ।
କହିଲା?
ଦାଲୁଅ ଦାଲୁଅ ଯିବେ
ପଳାଇବ।
ଇଏ ଗାଲୁ କରୁଛନ୍ତି ଏଠାରେ ରହିବ। ଇଏ ଓଲୁଅ
ବଣ ସାରୁକୁ ସିନାରେ।
ଓଲୁଅ ବଣ ସାରୁ।
ବଣ ସାରୁକୁ ସିନାରେ।
ଓଲୁଅ ବଣ ସାରୁ।
ଇଏ ଓଲୁଗରେ ପରିବାରେ ଗଣା। ଛୋଟିଆ ପିଲା ଚପଳିଆ ମତିରେ କହୁଛି ଆଜ୍ଞା, ଓଲୁଅ କେବେ ପରିବା ହୋଇପାରେ?
ହୋଇପାରେ।
ବଣ ସାରୁକୁ କିଏ ତରକାରୀ କରିପାରେ?
ଆରେ।
ତେଣୁ ମୁଁ ଛୋଟିଆ ବୁଦ୍ଧି, ଛୋଟିଆ ଚପଳିଆ ବାଳକ ହେଲେ ମଧ୍ୟ ତମ ଚାରି ପାଣ୍ଡବକୁ ଏକାଥରେ ପରାସ୍ତ କରିଦେବି।
ମଧ୍ୟ
ତାହେଲେ ଜ୍ଞାନୀ ସଜ୍ଜନ, ଇଏ ତ ଅର୍ଜୁନ, ଇଏ ତ ଦ୍ୱିତୀକୃଷ୍ଣ ଅର୍ଜୁନ, ଇଏ କଣ ସହିବ?
ସହିବ?
ନା।
କଣ କହିଲା?
କହିଲା, କୁଆ ଛୁଆ ହେଲେ ଶୁଆ ସମାନ।
କୁଆ ଛୁଆ ହେଲେ ଶୁଆ ସମାନ।
ଇଏ କା କା କିଏ
କରିବ? କା କା କିଏ କରିବ?
କୁଆଟା ତୁ ଶୁଆ ହବୁ?
ହବୁ।
ତୋର କା କା କାମ କରିବା, ତୁ ଶୁଆ ହେଇକି ରାମ ନାମ ଭଜନ କରିବୁ।
କରିବୁ।
ଯେତେବେଳେ ଅନେକ କଟୁକ୍ତି ବାକ୍ୟ କହିଲା ଚପଳିଆ ମତିରେ ଆଜ୍ଞା ତାମ୍ରଧ୍ୱଜ, ଏପଟେ ଆଜ୍ଞା ନିଜେ ଅର୍ଜୁନ ସହିତ ବାଦ ବିବାଦ ଯୁକ୍ତିର ଚରମକୁ ଅତିକ୍ରମ କଲା।
ହୋ ହୋ।
ଏ ପରାକ୍ରମ ଯୁଦ୍ଧ ଆଜ୍ଞା ଅତ୍ୟନ୍ତ ଉର୍ଦ୍ଧ୍ୱକୁ ଗମନ କଲା। ପଣ୍ଡିତେ, ଯୁଦ୍ଧ କଲା, ଅର୍ଜୁନ ପରାସ୍ତ ହେଲା।
ପରାସ୍ତ।
ଆଜ୍ଞା, ନିଜେ ଭୀମ କଲେ ପରାସ୍ତ ହେଲେ।
ପରାସ୍ତ।
ନକୁଳ ସହଦେବ ଚାରି ଭାଇ ଏକା ସାଙ୍ଗରେ ପରାସ୍ତ କଲା ତାମ୍ରଧ୍ୱଜ। ପରାସ୍ତ କରି ଧରାଶାୟୀ ହୋଇ ଭୂମିଷ୍ଠ ହୋଇଛନ୍ତି ସମସ୍ତ ପାଣ୍ଡବେ।
ପାଣ୍ଡବେ।
ଚିନ୍ତା ପଡ଼ିଲା, ମସ୍ତିଷ୍କ ଭାରାକ୍ରାନ୍ତ ହେଲା। କହିଲା, ଏ ଛୋଟିଆ ବାଳକ ଇଏ ଏତେ ଶକ୍ତିଶାଳୀ କେମିତି ହେଲା? ଇଏ ବିଶ୍ୱ ବ୍ରହ୍ମାଣ୍ଡର ଇଏ ସର୍ବଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନକୁ ପରାସ୍ତ କଲା।
କେମିତି ହେଲା? ପରାସ୍ତ କଲା।
ପଣ୍ଡିତ ମଣ୍ଡଳୀ, ମନ ମଧ୍ୟରେ ସେଇ ଗ୍ଲାନି, ସେଇ କ୍ଷୋଭ ପୁନର୍ବାର ଉଦ୍ୟକ୍ତ ହେଲା।
କାହାର?
ଅର୍ଜୁନ କହିଲା, ସେଇ ପୂର୍ବ ଅବସ୍ଥାକୁ ଫେରି ଆସିଲା ଆଜ୍ଞା।
ଫେରି ଆସିଲା ଅର୍ଜୁନ।
ମଣିଷ ଆଜ୍ଞା ଯୋଉଠୁ ଆରମ୍ଭ ସେଇଠି ପୁଣି ଶେଷ ହୋଇଥାଏ।
ଶେଷ ହୋଇଥାଏ।
ତେଣୁ ଆଜ୍ଞା, ମଣିଷର ବୁଦ୍ଧି ଭଗବାନଙ୍କ ବୁଦ୍ଧି ସହିତ କେବେ ସମାନ ହବନି।
ହବ ନା।
ଯିଏ ଆପଣମାନଙ୍କର ଶୁକ ଯିଏ କୃଷ୍ଣ, ଯିଏ ରାମ, ଯିଏ ବ୍ୟାସ, ତାଙ୍କର ବୁଦ୍ଧି ଏତେ ତୀକ୍ଷ୍ଣ, ଏତେ ଉର୍ଦ୍ଧ୍ୱକୁ ଯାଇଛି, ଯିଏ ଆମମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି ଅମ୍ଳାନ ବାକ୍ୟ।
ବାକ୍ୟ।
ଆଜ୍ଞା, ତାଙ୍କର ବୁଦ୍ଧି ସହିତ ମଣିଷ ବୁଦ୍ଧି କଣ ସମାନ ହବ? ଭଗବାନଙ୍କୁ ଡାକିଲା, ପ୍ରଭୁ।
ପ୍ରଭୁ।
କବି ଆପଣମାନଙ୍କର ଦୀନକୃଷ୍ଣ ଦାସ।
କଣ କହିଲେ?
ବହିର ନାମ ହଉଛି ଆରତ ତ୍ରାଣ ଚଉତିଶା। ପିଲାମାନେ, ଗୋଟାଏ ପଦ ଗାଇବି।
ଦେଖି।
ବୋଲେ ଆହେ ହେ ମହାବାହୁ
ବିପଦ
ଚନ୍ଦ୍ର ଆହେ ମହାବାହୁ ବିପଦ ଚନ୍ଦ୍ର ଗାହୁ।
ଆଜ୍ଞା ଯେ ଜେଇ
ଶ୍ରୀ ମୁଖେ
ଆରତ ଜନ
ହେଲେ ଆରତରେ ଡାକିଲେ।
ମୁଁ ତାହା ନ
ହେ ମହାପ୍ରଭୁ, ହେ ମହାପ୍ରଭୁ।
ଆଉ ଆରତ ମୋହ ଅଛି କେ ବ୍ରହ୍ମାଣ୍ଡ
ଭିତରେ।
ଆରତ ତ୍ରାଣ ତାହା
ଜାଣ ହେ
ବିଚାର ବୋଲି ତାହେଲେ ଭଗବାନଙ୍କ ପାଦ ପଦ୍ମକୁ ଲୟ ଲଗାଇଛି ଅର୍ଜୁନ।
ଅର୍ଜୁନ ଲଗେଇଛି।
ଜାଣିପାରିଲେ ଭଗବାନ ଆଜ୍ଞା ଦ୍ୱାରକା କଟକରେ ଥାଇ।
ଥାଇ।
ଯେତେବେଳେ ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କଲା, ଭଗବାନ କୃଷ୍ଣ ଆସି ମିଳିଲେ।
ବେଶ।
ତାହେଲେ ପଣ୍ଡିତ ମଣ୍ଡଳୀ, ଏଇଠି ବିଷୟ ରଖିଲେ, ପ୍ରଶ୍ନ ଭଉଣୀକି ଦେଲି ଯେ ତାମ୍ରଧ୍ୱଜ ଏତେ ଶକ୍ତିଶାଳୀ କେମିତି ହେଲା?
କେମିତି ହେଲା?
ତାହେଲେ ବିଷୟକୁ ଆଗକୁ ନେବେ। ଏଇଠି ବିଷୟ ରହିଲା। ଜ୍ଞାନୀ ସଜ୍ଜନ, ମୁଁ ଆପଣଙ୍କର ବା ଭଉଣୀଙ୍କର ପ୍ରଶ୍ନ ଉତ୍ତର ଦେଇଛି। ଆପଣଙ୍କର ଅଶ୍ୱମେଧ ଯଜ୍ଞ କରିବାର ମୂଳ ଲକ୍ଷ୍ୟ ହେଉଛି ହର ହରି ଏକା ସାଙ୍ଗରେ ପୂଜା ପାଇବେ ବୋଲି।
ହଉଛି ବୋଲି।
ଏଇଠି ଆଜ୍ଞା ସେଇଥିପାଇଁ ଭଗବାନ ବିଷ୍ଣୁ ସ୍ୱପ୍ନ କଲେ ଅଶ୍ୱମେଧ ଯଜ୍ଞ କରିବା ପାଇଁ।
ପାଇଁ।
ଏଇ ହଉଛି ପ୍ରଶ୍ନ ଉତ୍ତର। ହେଲେ ଗୋଟାଏ ପଦ ଗାଉଛି।
ଦେଖି।
ପିଲାମାନେ ରେ ମାନସ ବାପା।
ଏହେ।
କବି ଆପଣ ମାନଙ୍କର ହଉଛନ୍ତି ବାଙ୍କା ଦାସ।
ବାଙ୍କା ଦାସ।
ଗୋଳବାଇ ନିବାସୀ।
ବାପା।
ହଁ।
ବୋଲା ବାଇ ମନରେ କୃଷ୍ଣ ନାମକୁ ଛାଡି।
ବାଇ ମନରେ କୃଷ୍ଣ ନାମକୁ ଛାଡ଼ି, ବାଇ ମନରେ।
କୁଞ୍ଜ ବିହାରୀଙ୍କ କଞ୍ଜ ପଦ ହୁରି।
କୁଞ୍ଜ ବିହାରୀ ନନ୍ଦ ମନ।
ଇଏ ବିଷୟା ଜଞ୍ଜାଳେ ରହିଲୁ ଜଡ଼ି।
ବାଇ ମନରେ।
ଆମେ ବର୍ତ୍ତମାନ ଦେଖିଲେ ଆମର ଉର୍ମିଳା ସାହୁ ତାଙ୍କର ସୁନ୍ଦର ଅଙ୍ଗଭଙ୍ଗୀ, ଅଭିନୟ, ସୁନ୍ଦର ସ୍ୱର ଏବଂ ବିଶ୍ଳେଷଣ ଯଥାବିଧି କରି ଆମେ ଆଗରେ ପହଞ୍ଚେଇ ଦେଲେ। ମୟୂରଧ୍ୱଜ ରାଜା ଯିଏକି ସ୍ୱପ୍ନ ଦେଖିଥିଲେ ହରିହରଙ୍କୁ, ତାଙ୍କର ସ୍ୱପ୍ନର ବିଶ୍ଳେଷଣ ହେଲା। ଚାହିଁଥିଲେ ଅଶ୍ୱମେଧ ଯଜ୍ଞ କରିବା ପାଇଁ, ତାହା କରିପାରିନାହାନ୍ତି। ତେଣୁ ଯେତେବେଳେ ସେ ଯାଉଛନ୍ତି ଅଶ୍ୱମେଧ ଯଜ୍ଞ କରିବା ପାଇଁ ପୁଅକୁ ସାଙ୍ଗରେ ନେଇ, ପାଣ୍ଡବମାନଙ୍କର ସହିତ ଯୁଦ୍ଧ ହେଇ ପାଣ୍ଡବମାନେ ହାରିଯାଇଛନ୍ତି। ଏହି ଅବସ୍ଥାରେ ସେ ଆମକୁ ଛାଡ଼ିଛନ୍ତି ଏବଂ ଅର୍ଜୁନ ଜାଣିବାକୁ ଚାହିଁଛନ୍ତି କ'ଣ ଅଛି ୟାର ରହସ୍ୟ, ଏକ ବାଳକ କିଭଳି ଭାବରେ ଆମମାନଙ୍କୁ ଏଇଭଳି ଭାବରେ ପରାସ୍ତ କଲା। ତେଣୁ ଭଗବାନଙ୍କର ସାହାରା ନେଇଛନ୍ତି, ଭଗବାନ ତାଙ୍କୁ ନେଇକି ଯିବେ। ଚାଲ ଦେଖିବା କ'ଣ ରହସ୍ୟ ଅଛି। ଏ ରହସ୍ୟ କରିବାକୁ ରହସ୍ୟମୟ ଯିବେ ଏବଂ ଏମାନଙ୍କର ଧୀରେ ଧୀରେ ଗର୍ଭଗଞ୍ଜନ ହେବ। ଏଇଟା ଭବିଷ୍ୟତ ଗର୍ଭରେ ଅଛି, ଅନ୍ୟ ପର୍ଯ୍ୟାୟରେ ଆମେ ତାକୁ ଦେଖିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।